ଯୁଦ୍ଧ ସବୁ ସାରିଦେଲା। ଫେରୁଛି ଲକଡାଉନ୍। ରାସ୍ତାଘାଟ ସୁନସାନ। ଲୋକେ ହେବେ ଛଟପଟ। ପୁରା ଚିନ୍ତାରେ ସାରା ବିଶ୍ୱ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଥମିବାର ନାଁ ଧରୁନି। କେହି କାହାକୁ ମାନୁନାହାନ୍ତି। ସବୁଦିନ ମିସାଇଲ ଉପରେ ମିସାଇଲ ମାଡ଼ ହେଉଛି। ଆମେରିକା ସରେଣ୍ଡର ପରିସ୍ଥିତିକୁ ଆସିଥିଲେ ସୁଦ୍ଧା ଇରାନ ଛାଡ଼ିବାକୁ ନାରାଜ। ଫଳରେ ସାରା ବିଶ୍ୱ ଏବେ ସଙ୍କଟରେ। ତେଲ ଦର ଆକାଶ ଛୁଆଁ, ଆଉ ଗ୍ୟାସର ସଙ୍କଟ କଥା ନ କହିବା ଭଲ। ଭୟାନକ ସ୍ଥିତି ହେଲାଣି। ହୋଟେଲ ଘରେ ହାହାକାର ପଡ଼ିଲାଣି। ଏଭଳି ସ୍ଥିତିରେ ଯଦି ଯୁଦ୍ଧ ତୁରନ୍ତ ବନ୍ଦ ନ ହୁଏ, ତାହେଲେ କରୋନା ସମୟ ପରି ପୁଣି ସ୍ଥିତି ଭୋଗିବ ବିଶ୍ୱ। ଫେରିବ ଲକଡାଉନ୍, ପୁଣି ଚାଲିବ ୱାର୍କ ଫ୍ରମ୍ ହୋମ୍। ହଁ ଆଜ୍ଞା, କରୋନା କାଳର ସେ ଜୀବନ ନିଶ୍ଚୟ ଆପଣ ଭୁଲି ନଥିବେ। ଏବେ ପୁଣି ମୁଣ୍ଡ ଉପରେ କଳା ବାଦଲ ଘେରିବା ପରି ଘେରିଲାଣି। ଯୁଦ୍ଧ ସଙ୍କଟ ଯୋଗୁଁ ଯେଉଁ ନୂଆ ସଙ୍କଟ ଆସି ଛିଡ଼ା ହୋଇଛି, ତାହା ହେଉଛି ଇନ୍ଧନ ଅଭାବ। ତେଣୁ ଆଇଇଏ ଏପରି ସଙ୍କଟର ମୁକାବିଲା ପାଇଁ ଏକ ଜରୁରୀକାଳୀନ ମାର୍ଗଦର୍ଶିକା ବା ଏସ୍ଓପି ଜାରି କରିଛି, ଯେଉଁଥିରେ ପରାମର୍ଶ ଦିଆଯାଇଛି ଇନ୍ଧନ ସଞ୍ଚୟ ଲକ୍ଷ୍ୟରେ ଲୋକଙ୍କୁ ଘରୁ କାମ କରିବା ବା ୱାର୍କ ଫ୍ରମ୍ ହୋମ୍ କରିବା ଜରୁରୀ। ଇସ୍ରାଏଲ ଓ ଆମେରିକା ମିଶି ଇରାନର ପାୱାର ସେକ୍ଟର ଉପରେ ଥରେ ହମଲା କରିଦେଲେ, ବାସ୍, ଏହାପରେ ଇରାନ ନିଜ ଦମ୍ ଦେଖାଇ କତାର ଗ୍ୟାସ୍ ପ୍ଲାଣ୍ଟ ଉପରେ ଆଟାକ୍ କରିଦେଲା। ହରମୁଜ ଷ୍ଟ୍ରେଟ୍କୁ ନିଜ କବ୍ଜାକୁ ନେଇଗଲା। ଗୋଟିଏ ବି ଜାହାଜ ଛାଡ଼ିଲାନି। ଯଦିଓ ତେହେରାନ ଏବେ ହରମୁଜକୁ ଆଂଶିକ ଖୋଲା ରଖିଥିବା ଦାବି କରୁଛି, ତଥାପି ବିଗତ ଦିନରେ ସୃଷ୍ଟ ଅଭାବ ଓ ବ୍ୟାକଲଗ୍ ଯୋଗୁଁ ଆଗକୁ ଭୟଙ୍କର ସ୍ଥିତି ଉପୁଜିବା ଆଶଙ୍କା ରହିଛି। ତାହାର ପ୍ରମାଣ ହେଉଛି ଭାରତରେ ଗ୍ୟାସ୍ ସିଲିଣ୍ଡର ଅଭାବ। ଏମିତିକି ରାଜପଥରେ ଗାଡ଼ିର ସର୍ବାଧିକ ବେଗ ସୀମାକୁ ପ୍ରାୟ 6 ମାଇଲ ପ୍ରତି ଘଣ୍ଟା କମ୍ କରିବାକୁ କହିଛି। ଏପରିକି ଦିଲ୍ଲୀର ଫେମସ୍ ଅଡ୍ ଇଭେନ୍ ନିୟମରେ ଗାଡ଼ି ଚଳାଇଲେ ଆହୁରି ଭଲ ବୋଲି କୁହାଯାଉଛି। ଏପରି ଏକ ଏସ୍ଓପି ଜାରି ପରେ ଲୋକେ କହୁଛନ୍ତି ଏହା ପୁରା ଲକଡାଉନ୍ ପରି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।